ଆସନ୍ତା 14ରେ ଶ୍ରୀ ଅରବିନ୍ଦ ଶ୍ରୀତନୁ ସ୍ମାରକୀ ପ୍ରତିଷ୍ଠା ମହୋତ୍ସବ ଲାଗି ସାମ୍ବାଦିକ ସମ୍ମିଳନୀ। ବର୍ତ୍ତନା ସ୍ଥିତ ଶ୍ରୀ ଅରବିନ୍ଦ ଭବନ ପରିସରରେ ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ସ୍ମାରକୀ ପ୍ରତିଷ୍ଠା ମହା ମହୋତ୍ସବ ଆସନ୍ତା 14 ତାରିଖରେ ହେବ ବୋଲି କର୍ମକର୍ତ୍ତାଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶ୍ରୀ ଅରବିନ୍ଦଙ୍କ ଶ୍ରୀତନୁ ଦେହାଂଶ ପଣ୍ଡିଚେରୀ ଆଶ୍ରମରୁ ଅଣାଯାଇ ମାଣିତ୍ରୀ ଆଶ୍ରମ ଭେଲୋର ସ୍ଥିତ ଯୋଗ ମନ୍ଦିର ରଖାଯାଇ ଉକ୍ତ ଦିନ ଶୋଭାଯାତ୍ରାରେ ସ୍ଥାପନ ସ୍ଥଳକୁ ନେବାର କାର୍ଯ୍ୟକ୍ରମ ରହିଛି। ବନ୍ଦେ ମାତରମ୍ ଗାନ କରି ଏକ ବାଇକ୍ ଶୋଭାଯାତ୍ରାରେ ବର୍ତ୍ତନା ପର୍ଯ୍ୟନ୍ତ ଆଣିବା ସହିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ ଅଭିବାଦନ କରାଯାଇ ଶ୍ରୀତନୁକୁ ପ୍ରତିଷ୍ଠା କରାଯିବା ପରେ ସାମୂହିକ ଦର୍ଶନ ଓ ଆରାଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୂର୍ବାହ୍ନରେ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯିବାକୁ ଥିବାବେଳେ ଅପରାହ୍ନରେ ପଣ୍ଡିଚେରୀରୁ ଆସିଥିବା ସାଧକଙ୍କ ଦ୍ୱାରା ସତ୍ସଙ୍ଗ ଓ ସନ୍ଧ୍ୟାରେ ଆଧ୍ୟାତ୍ମିକ ପତାକାକୁ ଅବତରଣ କରାଯିବ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସନ୍ଦୀପ କୁମାର ସାମଲ, ଆନନ୍ଦମୟୀ ପାଠଚକ୍ର ଟ୍ରଷ୍ଟର ସମ୍ପାଦକ ଅର୍ଚ୍ଚନା ସାମଲ, ସଦସ୍ୟ ବୈଦ୍ୟନାଥ ବେହେରା, ନରେନ୍ଦ୍ର କୁମାର ବାରିକ ପ୍ରମୁଖ ଉପସ୍ଥିତ ହୋଇ ସୂଚନା ଦେଇଥିଲେ। ଜଳେଶ୍ଵର ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପରିଚୟ ଦେବେ।
ମୋ ନାଁ ଅର୍ଚ୍ଚନା କୁମାର, ଅର୍ଚ୍ଚନା ସାମଲ, ଘର ବର୍ତ୍ତନା। ମାଆମାନଙ୍କୁ ମୋର ଏତିକି ସନ୍ଦେଶ ଯେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଭେଲୋରାରୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆମେ ବର୍ତ୍ତନା ମାଟିକୁ ଆଣିବୁ। ତାଙ୍କର ସାହାଯ୍ୟ ସହାନୁଭୂତି ଆମ ସହିତ ରହୁ ବା ପ୍ରଭୁଙ୍କୁ ସେମାନେ ସ୍ୱାଗତ କରନ୍ତୁ, ପ୍ରଭୁଙ୍କୁ ସ୍ପର୍ଶ କରନ୍ତୁ, ତାଙ୍କୁ ଛୁଇଁବାର ସୌଭାଗ୍ୟ ସମସ୍ତେ ଗ୍ରହଣ କରନ୍ତୁ।